କଟକ ପୁରୀ ବାଇପାସ୍ ରାସ୍ତାରୁ ହଟିଲା ଅନ୍ଧାର। ଆଲୋକିତ ହେଲା ଭୁବନେଶ୍ୱର ହାଇଟେକ୍ ଛକଠାରୁ ଲିଙ୍ଗିପୁର ଦୟାନଦୀ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା। 12 କିଲୋମିଟର ବ୍ୟାପୀ ଏହି ରାସ୍ତାରେ ଏଲ୍ଇଡି ଲାଇଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାରେ 387ଟି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବ୍ୟବହାର ହୋଇଥିବା ବେଳେ ସବୁଥିରେ ଦୁଇଟି ଲେଖାଏଁ ମୋଟ 774ଟି ଏଲ୍ଇଡି ଲାଇଟ୍ ଲାଗିଛି। ତିନିଟି ପ୍ରମୁଖ ଛକରେ ହାଇମାଷ୍ଟ ବ୍ୟବହାର କରାଯାଇଛି। ଏଥିପାଇଁ ସାତଟି ଟ୍ରାନ୍ସଫର୍ମର ବସିଥିବା ବେଳେ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପୁରୀ ଯିବା ପାଇଁ ଏହା ପ୍ରମୁଖ ବାଇପାସ୍ ହୋଇଥିବାରୁ ଅନ୍ଧାରର ସୁଯୋଗ ନେଇ ଅନେକ ସମୟରେ ବିଭିନ୍ନ ଅଘଟଣ ଘଟାଉଥିଲେ ଦୁର୍ବୃତ୍ତ। ଏବେ ସବୁ ସମସ୍ୟା ଦୂର ହେବ।
ଏ ରାସ୍ତା ହେଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ। ତାଙ୍କ ଉଦ୍ୟମରୁ ଏ ରାସ୍ତା ହେଲା। ଆଜି ଏଇ ରାସ୍ତାରେ 12 କିଲୋମିଟର ଧରିକି ଆଲୋକୀକରଣ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏଇ ରାସ୍ତା ଦୁଇ ପଟେ ଯେଉଁ ସହର ଗଢ଼ି ଉଠୁଛି ତାକୁ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉ। ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚିବ।
ଲୋକମାନଙ୍କର ଲୋକାଭିମୁଖୀ ସରକାର ହେଉଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ନବୀନ ବାବୁଙ୍କ ହାତମୁଠା ଟାଣ ହେବ ଏବଂ ଏକ ନମ୍ବର।